କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ମା ଭଟ୍ଟାରିକା ମନ୍ଦିର ପରିଚାଳନାରେ ଅନିୟମିତତାକୁ ବିରୋଧ କରି ସାଧୁ ସମାଜ ତରଫରୁ ତହସିଲଦାରଙ୍କ ନିକଟରେ ଅଭିଯୋଗ କରାଯାଇଛି। ମାଙ୍କ ମନ୍ଦିରରେ ବିଭିନ୍ନ ଉପାୟରେ ଅର୍ଥ ଆଦାୟ କରାଯାଉଛି, ହେଲେ ସେସବୁ ଅର୍ଥକୁ ମନ୍ଦିର କାମରେ ଲଗାଯାଉନଥିବା ଅଭିଯୋଗ କରିଛନ୍ତି ସାଧୁ ସମାଜ ଏବଂ ତୁରନ୍ତ ସମାଧାନ କରା ନଗଲେ ଆଗାମୀ ଦିନରେ ଏହାକୁ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ମନ୍ଦିର ପରିଚାଳନା ସୁରୁଖୁରୁରେ ଚାଲିଥିବା ତହସିଲଦାର କହିଛନ୍ତି।
ଭଟ୍ଟାରିକାଙ୍କର ପ୍ରତିବର୍ଷ ଭୋଗ ଦୋକାନ, ପାର୍କିଂ, ଦୀପ ଗୁଡ଼ିକ ନିଲାମ ହେଲେ ମଧ୍ୟ ସୁବ୍ୟବସ୍ଥିତ ଢଙ୍ଗରେ ନିଲାମ ନ ହେବାରୁ ସର୍ବସାଧାରଣମାନେ ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ଏହାର ସୁଯୋଗ ନେଇପାରୁନାହାନ୍ତି। ଆମର ଦାବି ହେଉଛି, ମାଆଙ୍କର ଏସବୁ ଜିନିଷ ଗୁଡ଼ିକ ସର୍ବମାନ୍ୟ ସୁବ୍ୟବସ୍ଥିତ ଢଙ୍ଗରେ ନିଲାମ କରାଯାଉ।
ବାହାରେ ଯେଉଁ କାର୍ଯ୍ୟକ୍ରମଟା ହେଉଛି ସବୁ ଠିକ୍ରେ ୟୁଟିଲାଇଜ୍, ମାନେ କେଉଁଠି ଭାଙ୍ଗିଲା, ଇଏ ହେଲା, ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ହେଉଛି ପାହାଡ଼ ଉପରେ ହେଉ ବା ବଗିଚାରେ ହେଉ, ଏସବୁ କାର୍ଯ୍ୟ ଆମର ଯାହା ଦେଖା ଯେଉଁଠି ଯାହା ନଷ୍ଟ ହେଲା ସେଇଟା ଆସିକି ଟିକେ ସମସ୍ତେ ଆମର ଯେଉଁ ମନ୍ତ୍ରୀ ଅଛନ୍ତି ଏସବୁ ଦେଖା ଦେଖି।